ପଦ୍ମପୁର ଉପନିର୍ବାଚନରେ ପ୍ରଚାର କରିବେ ନବୀନ। ଡିସେମ୍ବର 2 କିମ୍ବା 3ରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ନେଇ ସୂଚନା। ବିଜେଡି ପ୍ରାର୍ଥୀ ବର୍ଷା ରାଣୀ ସିଂ ବରିହାଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ। ସେପଟେ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ପଦ୍ମପୁର ଗସ୍ତ ନେଇ ବିଜେପିର କ୍ୟାମ୍ପରୁ ସୂଚନା। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନାଁରେ ଗୁରୁତର ଅଭିଯୋଗ। ବ୍ୟକ୍ତିଗତ ସହାୟକଙ୍କୁ କଲେକ୍ଟର ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନାଁରେ ଥାନାରେ ଏତଲା ଦେଲେ ପିଏଙ୍କ ପତ୍ନୀ। ଆପୋଷ ସମାଧାନ ପାଇଁ ଏଡିଏମଙ୍କ ଉଦ୍ୟମ। ଲେଡି ବ୍ଲାକମେଲର ଘଟଣାରେ ଘାଣ୍ଟୁଛି ଇଡି। ଇଡିରେ ହାଜର ହେଲେ ଗଙ୍ଗାଧର ସାମଲ। ଢେଙ୍କାନାଳ ବିଧାୟକଙ୍କ ଭାଇ ଗଙ୍ଗାଧରଙ୍କ ରହିଛି ଗାଡି ସୋରୁମ। ଗାଡି ସୋରୁମ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ପାଖକୁ ଆସିଥିଲା ବିପୁଳ ଟଙ୍କା। ୟୁକ୍ରେନ ବିରୋଧରେ ଭ୍ଲାଦିମିର ପୁତିନଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ। କିଭ୍ ଉପରେ ଗତ 24 ଘଣ୍ଟାରେ ମାଡ଼ ହେଲାଣି 70 ମିସାଇଲ। ଥରହର ୟୁକ୍ରେନ। ରୁଷିଆକୁ ଅଟକାଇବାକୁ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ ପାଇଁ ଜେଲେନ୍ସକିଙ୍କ ନିବେଦନ। ଶେଷରେ ଜଣାପଡ଼ିଲା ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହେବା ପଛର କାରଣ। ସୁପରସୋନିକ ଜେଟ୍ ପାଇଁ ତିନୋଟି ଜିଲ୍ଲାରେ ସୃଷ୍ଟି ହୋଇଥିଲା ଶବ୍ଦ। କଲେଇକୁଣ୍ଡା ଏୟାରବେସ୍ରେ ସୁଖୋଇ କିମ୍ବା F-16 aircraft ପାଇଁ ଏପରି ହୋଇଥିବା ସୂଚନା। କୌଣସି ବିପଦ ନଥିବା କହିଲେ ଏୟାରବେସ୍ ଅଧିକାରୀ।